ଯୋଡ଼ା ସାନବଡ଼ବିଲରେ ଝିଅ ପାଲା ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇକଳା ପଞ୍ଚାୟତ ସାନବଡ଼ବିଲ ଗ୍ରାମରେ କୁରାଳ ସମାଜ ପକ୍ଷରୁ ବାର୍ଷିକ ପାଲା ଅନୁଷ୍ଠିତ ହୋଇଛି। ଏଥିରେ ଗାୟିକା ସଞ୍ଜୀବନୀ ଗିରି 2 ଦିନ ବ୍ୟାପୀ ପାଲା ପରିବେଷଣ କରୁଛନ୍ତି। ସାନବଡ଼ବିଲ କୁରାଳ ସମାଜର ଉପଦେଷ୍ଟା ରଇଦାସ ବେହେରା, ସଭାପତି ପରମେଶ୍ୱର ବେହେରା, ଉପସଭାପତି ଯୋଗେଶ୍ୱର ବେହେରା, କୋଷାଧ୍ୟକ୍ଷ ଶିବ ବେହେରା, ସଦସ୍ୟ ଲୋକନାଥ ବେହେରା, ସରୋଜ କୁମାର ବେହେରା, ହୃଦାନନ୍ଦ ବେହେରା, ହେମନ୍ତ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.
ଏବଂ ଭାଇ ମଉସାମାନେ, ପଣ୍ଡିତ ଜଜମାନ ମହୋଦୟା ତଥା ଆମର ସମସ୍ତ କଳାକାର ବୃନ୍ଦମାନେ, ଆଜି ଆପଣମାନଙ୍କ ନିକଟରେ ଅଧୀନା ଏ ସଞ୍ଜୀବନୀ ସାହିଗିରି ଏକ କାହାଣୀଟି ଆଜି ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଯଦି ମୋର ଗାଇବା କହିବାକୁ ଧୀର ସ୍ଥିର ଭାବରେ ଶ୍ରବଣ କରନ୍ତି ବା ଶୁଣନ୍ତି, ତାହେଲେ ମୋର ଗାଇବା କହିବା ସାର୍ଥକ ପାଇଯିବ। ଆଜି ବାଜ କଥା କହିବା ନା କଥାଟା କଣ ଟିକେ ସାରାଂଶଟା କହିଦେଇଯିବା। ହଉ। ବାପା, ଖାଇବ ପିତା, ଗାଇବ ଗୀତା, ବସି ଶୁଣୁଥିବ
ଭାରତ କଥା।
ଏଇଟା ଆମର ରାଧା କହିଦେଇଛନ୍ତି। ବସି ଶୁଣୁଥିବ ଭାରତ କଥା।